ଜୟପାଟଣା ଥାନା ବାନେଇ ନିକଟସ୍ଥ ରକ୍ତ ବୋଡେନ ସଂରକ୍ଷିତ ଜଙ୍ଗଲରେ କାମ କରୁଥିବା ଶ୍ରମିକଙ୍କ ସନ୍ଦେହଜନକ ମୃତ୍ୟୁ।
ଫରେଷ୍ଟ ଅଫିସରକୁ ନିନ୍ଦା ଦେଉଛନ୍ତି, ତାର ଉପରେ କ'ଣ କହିବେ?
ନାଇଁ, ସେମିତି କିଛି ମୋର ଯେତିକି ଜାଣିବାର ତ ସେମିତି କିଛି ନାଇଁ ହେବା। ସେ ଗଲା ରାସ୍ତାରେ ବୋଧେ କାଣା ହେଇଥିବା, ସେଟା ତ କିଛି ଜାଣି ନାଇଁ ହେବା।
ବର୍ତ୍ତମାନ ଏବେ ଯାଏଁ ଆପଣଙ୍କର ଶବ ପାଖରେ କୌଣସି ବି ଡିପାର୍ଟମେଣ୍ଟ ଲୋକ ନାହାନ୍ତି, ତାର ଉପରେ କ'ଣ କହିବେ?
ଆକ୍ଚୁଆଲି ଆମେ ସକାଳେ ଖବର ପାଇଲୁ।
ଅଭିଯୋଗ ଅନୁସାରେ ଭଇଁରିପାଲି ଗ୍ରାମର ବାଳର ନାଗ ନାମକ ଜଣେ ଶ୍ରମିକ ଦୀର୍ଘ ଦିନ ହେଲା ରକ୍ତ ବୋଡେନ ସଂରକ୍ଷିତ ଜଙ୍ଗଲରେ ଶ୍ରମିକ ଭାବେ କାମ କରି ଆସୁଛନ୍ତି। ସେ ଗତକାଲି ମଧ୍ୟ କାମ କରିବାକୁ ଜଙ୍ଗଲକୁ ଯାଇଥିଲେ। ହେଲେ ସନ୍ଧ୍ୟା ପର୍ଯ୍ୟନ୍ତ ବାଳର ନିଜ ଘରକୁ ଫେରିନଥିବାରୁ ପରିବାର ଲୋକେ ଏଣେତେଣେ ଖୋଜାଖୋଜି ପରେ ଜଙ୍ଗଲ ଭିତରେ ପଡ଼ିଥିବା ଦେଖିବାକୁ ପାଇଥିଲେ। ପରେ ତାଙ୍କୁ ଜୟପାଟଣା ମେଡିକାଲକୁ ନେଇ ଭର୍ତ୍ତି କରିଥିଲେ। ହେଲେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଛନ୍ତି।
କେତେବେଳେ ଆପଣଙ୍କୁ ଜଣା ପଡ଼ିଲା?
ମକେ ଆଜ୍ଞା 8:30ରେ ମୁଇଁ ଖୋଜି ଗଲି ବାପାକେ। ଖୋଜି ଗଲା ପରେ ମୁଇଁ ବୋଡ଼େନ ମନାରୀ ପାଖେ ମୁଇଁ ବାପାକେ ଡେଡ଼୍ ବଡ଼ିଟା ପେଲି। ପାଇଲା ପରେ ରାତିନେ 8:30 ହେଇଯାଇଥିଲା ନା ଆଜ୍ଞା। 8:30 ହେଲା ପରେ ମୁଇଁ 108କେ ଫୋନ୍ କଲି। 108ରୁ ଫୋନ୍ କଲା ପରେ ମୁଇଁ ତାକେ ଡେଡ଼୍ ବଡ଼ିକେ ଲଦଲି ଆଜ୍ଞା। ଲଦି କରି ସିଧା ହସ୍ପିଟାଲକେ ପହଞ୍ଚାଲି। ହସ୍ପିଟାଲକେ ପହଞ୍ଚାଲା ପରେ ଡକ୍ଟର କହିଲେ ଯେ ଆଜ୍ଞା ନାଇଁ, ଡେଥ୍ ହେଇଯାଇଛନ୍ ବୋଲିକରି କହିଲେ।
ଜଙ୍ଗଲ ଭିତରେ ଅସ୍ୱାଭାବିକ ମୃତ୍ୟୁକୁ ନେଇ ପରିବାର ଲୋକେ ହତ୍ୟା ଅଭିଯୋଗ କରିଛନ୍ତି।
ଖୁନି ଆସାମୀମାନକେ କଠୋର ଦଣ୍ଡର ବ୍ୟବସ୍ଥା ହେବାର କଥା। ଆରି ମୁଇଁ ପୋଲିସ ପ୍ରଶାସନକେ ଏତ୍କି ନିବେଦନ କରୁଛେଁ, ଯେଉଁମାନେ ଖୁନି ମାନେ ସେ ଆସାମୀକେ କଠୋରରୁ କଠୋର ଦଣ୍ଡ ଦେବା କଥା। ଆରି ସରକାରକେ ମୁଇଁ ଏତ୍କି ବିନମ୍ର ଅନୁରୋଧ କରୁଛେଁ, କଠୋର ଦଣ୍ଡରୁ ଆର୍ ବି ଦଣ୍ଡ ଦେବାର କଥା। ଆରି ମୋର୍ ବାପା ଏତ୍କି।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।